ବିଜୟିନୀ ଆଜି ତୁମେ ଏ ବିଶ୍ୱ ଭୁବନେ, ସୁନ୍ଦରୀ କଲ୍ୟାଣୀ, ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ। ଓଡ଼ିଶାର ବିଶିଷ୍ଟ ଗାଥା କବି, ଯେଉଁ କୁହାଯାଉଛି ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକଙ୍କର ଅନବଦ୍ୟ ସୃଷ୍ଟି ମାଟି। ଏଇ ମାଟି କବିତାରେ କିଭଳି ଭାବରେ ମାଟିର ମହିମାକୁ ଅତି ମାର୍ମିକ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ମାଟି ଯେ ସର୍ବଂସହା, ମାଟି ସବୁ ସହିପାରେ ଏବଂ ମାଟି କିଭଳି ଭାବରେ ସମଗ୍ର ସୃଷ୍ଟିରେ ନିମ୍ନ ଭାଗକୁ ଆବରି ନେଇ ସର୍ବଂସହା ପାଲଟି ଯାଇଛି ଏବଂ ସମସ୍ତଙ୍କ ପାଇଁ ଆଦର୍ଶର କେନ୍ଦ୍ରବିନ୍ଦୁ ହେଇଛି, ତାରି ଛଳରେ ଏ ସୁନ୍ଦର କବିତାଟି ଯେଉଁ କୁହାଯାଉଛି ଗାଥା କବିତା, କବି ରାଧାମୋହନ ଗଡ଼ନାୟକଙ୍କର ଏହି କବିତା ଆସନ୍ତୁ ଆଲୋଚନା କରିବା। ସକଳେ ଚାହିଁଲେ ମାନ ଉଚ୍ଚାସନ ସ୍ୱାଧିକାର ଭୋଗ, ପ୍ରଥମେ ପାଇଲେ ଯେବେ ସ୍ରଷ୍ଟାର ନିୟୋଗ। ସମସ୍ତେ କିନ୍ତୁ ଚାହିଁଛନ୍ତି ମାନ, ଉଚ୍ଚାସନ, ସ୍ୱାଧିକାର। ଆଉ ଯେଉଁମାନେ ଯେଉଁ କୁହାଗଲା ପାଇଲେ ପ୍ରଥମେ ଯେବେ ସ୍ରଷ୍ଟାର ନିୟୋଗ, ସ୍ରଷ୍ଟାଠାରୁ ଯେଉଁମାନେ ନିଯୁକ୍ତ ପାଇଲେ, ଯେଉଁମାନେ ନିଯୁକ୍ତି ହେଲେ, କର୍ମ କରିବା ପାଇଁ ଯେଉଁମାନେ ନିଯୁକ୍ତି ପାଇଲେ, ସେମାନେ ମାନ ସମ୍ମାନ ଚାହିଁଲେ, ଉଚ୍ଚ ଆସନ ଚାହିଁଲେ ଏବଂ ସ୍ୱାଧିକାର, ନିଜର ଅଧିକାରକୁ ଚାହିଁଲେ। କାରଣ ସେମାନେ ସ୍ରଷ୍ଟାଙ୍କ ଠାରୁ ଅନୁମତି ଆଣିଥିଲେ। ସୃଷ୍ଟି ପରେ ଅନମ୍ବର ଜଣାଇଲେ ସୁପ୍ରଶାନ୍ତ ସ୍ୱରେ, ବାଞ୍ଛିତ ଆସନ ମୋତେ ଦିଅ ହେ ବିଧାତା, ଦିଅ ମୋତେ ଆଗେ ନିଖିଳ ସୃଷ୍ଟିର ଉର୍ଦ୍ଧ୍ୱ ଭାଗେ। କୁହାଯାଇଛି ଅନମ୍ବର ଅର୍ଥାତ୍ ଆକାଶ। ପ୍ରଥମ କରି ଆକାଶ ବିଭୁଙ୍କ ପଦାରବିନ୍ଦରେ ଯୋଡ଼ହସ୍ତରେ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଦିଆଯାଉ ଏଇ ଯେଉଁ ବାଞ୍ଛିତ ଫଳ ପ୍ରାପ୍ତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ହେ ବିଧାତା ମୋତେ ଆଗ ବର ପ୍ରଦାନ କରାଯାଉ, ନିଖିଳ ସୃଷ୍ଟିର ଉର୍ଦ୍ଧ୍ୱ ଭାଗରେ ମୁଁ ରହିବି, ସମସ୍ତଙ୍କ ଉପରେ ରହିବି। ଆକାଶ ଯୋଡ଼ହସ୍ତରେ ପ୍ରାର୍ଥନା କଲେ ଭଗବାନଙ୍କୁ। ଏହାପରେ ଅଂଶୁମାନ ବିବସ୍ୱାନ କଲେ ଆବେଦନ, ମୋହର ବିହାର ଲାଗି ମିଳୁ ତେବେ ଅନନ୍ତ ଅଙ୍ଗନ, ଏଇ ଗଗନର ବକ୍ଷ ସାଧିବି ମୁଁ ତୁମର ଯା ଲକ୍ଷ୍ୟ। ଏଠି କୁହାଗଲା ଅଂଶୁମାନ ବିବସ୍ୱାନ ଅର୍ଥାତ୍ ଯିଏ ସୂର୍ଯ୍ୟ, ନିଶ୍ଚିତ ଭାବରେ ସକଳ ସୃଷ୍ଟିର ଆଧାର ଯିଏ, ସେ ଆବେଦନ କଲେ ପ୍ରଭୁଙ୍କ ପଦାରବିନ୍ଦରେ, ମୋତେ ପ୍ରଭୁ ଦିଅନ୍ତୁ ମୋର ବିହାର ଲାଗି ଅନନ୍ତ ଅଙ୍ଗନ, ଆକାଶର ନୀଳ ବକ୍ଷ ଯେଉଁ କୁହାଯାଉଛି, ଆକାଶର ଅଗଣା, ଅନନ୍ତ ଅଗଣ, ଏଇ ଗଗନର ବକ୍ଷ, ଏଇ ଗଗନର ବକ୍ଷରେ ମୁଁ ରହିବି, ଆକାଶ ବକ୍ଷରେ ମୁଁ ରହିବି ଏବଂ ହେ ପ୍ରଭୁ ସାଧିବି ମୁଁ ତୁମର ଯାହା ଲକ୍ଷ୍ୟ, ତୁମର ଯାହା ଲକ୍ଷ୍ୟ, ତୁମର ଯାହା ବାଞ୍ଛିତ କ୍ରିୟା ଏବଂ କର୍ମ, ମୁଁ ତାକୁ ହିଁ ସାଧନା କରିବି ଆପଣଙ୍କ ଆଜ୍ଞାରେ। ଏହା କହିଲେ ସୂର୍ଯ୍ୟ। ଅଥଚ ଦୁଇ ଜଣ ବର ମାଗିନେଲେ, ଯିଏ ଆକାଶ କହିଲେ ମୁଁ ଉର୍ଦ୍ଧ୍ୱ ଭାଗରେ ରହିବି ଏବଂ ସୂର୍ଯ୍ୟ କହିଲେ ମୁଁ ଅନନ୍ତ ଆକାଶର ବକ୍ଷରେ ରହିବି, ପ୍ରଭୁ ତୁମର ଉଦ୍ଦେଶ୍ୟକୁ ସାର୍ଥକ କରିବି। ଏବେ ଆସନ୍ତୁ ଦେଖିବା ଆଉ କିଏ କ'ଣ ମାଗୁଛନ୍ତି। ନିଶ୍ଚିତ ଭାବରେ ଚନ୍ଦ୍ର ନିବେଦିଲେ ମୋର ସେଇ ଅଭିଳାଷ। ଚନ୍ଦ୍ର କହିଲେ ପ୍ରଭୁ ମୋର ମଧ୍ୟ ସେମିତି ଅଭିଳାଷ ଅଛି, ଆଉ ସେଇ ବ୍ୟୋମ ଦିଅ ମୋତେ, କରିବି ମୋ ନୈଶ ଅଧିବାସ। ମୋତେ ସେଇ ଆକାଶ ଦିଅ, ସେଇ ବ୍ୟୋମ ଦିଅ, ମୋର ନୈଶ ଅଧିବାସ ଯେଉଁ କୁହାଯାଉଛି, ରାତ୍ରିବାସ ଯେଉଁ କୁହାଯାଉଛି, ମୁଁ ରଜନୀରେ ହିଁ ମୋର କ୍ରିୟାକର୍ମକୁ ସମାପନ କରିବି ଆପଣଙ୍କ ଆଜ୍ଞାରେ। ପୁନଶ୍ଚ ବାରିଦ ମାଗିଲେ ମୋତେ ଦିଅ ଏଇ ବର, ମୋତେ ସୂର୍ଯ୍ୟ ଚନ୍ଦ୍ର ଜୟୀ କର। ବାରିଦ ଯେଉଁ କୁହାଯାଉଛି ବର୍ଷା, ବର୍ଷା ମାଗିଲେ ମୋତେ ଏଇ ବର ଦେବା ହୁଅନ୍ତୁ ପ୍ରଭୁ, ମୋତେ ସୂର୍ଯ୍ୟଙ୍କୁ ଜୟ କରିବାକୁ ହେବ, ମୋତେ ଚନ୍ଦ୍ରଙ୍କୁ ଜୟ କରିବାକୁ ହେବ, ମୁଁ ସେମାନଙ୍କଠାରୁ ଅଧିକ ମାନି ହେବି ନିଶ୍ଚିତ ଭାବରେ। ଦିବାରାତ୍ରି ଯେବେ ଉଇଁ ଦେଖାଦେବି ମୁହିଁ, ସବିତା ଶଶାଙ୍କ ଯେହ୍ନେ ରହିବେ ସନ୍ତ୍ରାସେ ଅପ୍ରକାଶେ। ଅର୍ଥାତ୍ ଦିବାରାତ୍ରି ମୁଁ ଯେତେବେଳେ ଉଇଁ କରି ଦେଖାଦେବି, ସେତେବେଳେ ସବିତା ଅର୍ଥାତ୍ ଯିଏ ହେଉଛନ୍ତି ସୂର୍ଯ୍ୟ ଏବଂ ଶଶାଙ୍କ ଯିଏ ହେଉଛନ୍ତି ଚନ୍ଦ୍ର, ସେମାନେ ସନ୍ତ୍ରାସରେ ରହିବେ, ବିପଦ ମନେ କରିବେ ମୋର ପ୍ରକାଶ୍ୟରେ। ତେଣୁ କୁହାଯାଉଛି ସେମାନେ ଅପ୍ରକାଶ୍ୟ ହେଇଯିବେ, ସେମାନେ ଆତ୍ମଗୋପନ କରିବେ ଯେବେ ମୁଁ ପ୍ରକାଶିତ ହେବି। ଏହା କହୁଛନ୍ତି ବାରିଦ ଅର୍ଥାତ୍ ବର୍ଷା। ବର୍ଷା ମଧ୍ୟ ଏହା ମାଗିନେଲେ ମୁଁ ନିଶ୍ଚିତ ଭାବରେ ଅନନ୍ତ ଆକାଶରେ ରହିବି ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ମୁଁ ମଧ୍ୟ ତେଜିଆନ ହେବି। ମୋର ପ୍ରକାଶ ମାତ୍ରେ ଚନ୍ଦ୍ର ସୂର୍ଯ୍ୟ ଅପ୍ରକାଶ୍ୟ ହେଇଯିବେ, ଗୋପନ ହେଇଯିବେ, ଏହା କହୁଛନ୍ତି। ଏହାପରେ ଦେଖିବା ପବନ କହୁଛନ୍ତି, ପ୍ରଭଞ୍ଜନ ଜଣାଇଲେ ପ୍ରଭୁ ମୋତେ କର ଘନଞ୍ଜୟ। ପ୍ରଭଞ୍ଜନ କହିଲେ ପ୍ରଭୁ ମୋତେ ଘନଞ୍ଜୟ କର, ଅର୍ଥାତ୍ ମୁଁ ଯେଉଁଭଳି ଭାବରେ ଘନ ଅର୍ଥାତ୍ ବାରିଦ ବା ବର୍ଷା, ମୁଁ ବର୍ଷାକୁ ଜୟ କରିପାରିବି ଯେଉଁଭଳି ଭାବରେ। ବଜ୍ର ବିଦ୍ୟୁତ ଇରାଦମୟ ହେଉ ପଛେ ଘନ, ବକ୍ଷ ତାର ଜଗାଇ କମ୍ପନ, ଉଡ଼ାଇବି ଯେହ୍ନେ ତାରେ ମୋର ଇଚ୍ଛା ମତେ। ହେ ପ୍ରଭୁ, ମୋତେ ଏଇ ବର ଦେବା ହୁଅନ୍ତୁ, ଯେଉଁଭଳି ଭାବରେ ଏହି ବାରିଦ ବା ବର୍ଷା, ଗର୍ବ ସହକାରେ କହୁଛି ମୁଁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନିଶ୍ଚିତ ଭାବରେ ଅପ୍ରକାଶ୍ୟ କରିଦେବି, ମୋତେ ତାଠାରୁ ଅଧିକ ବଳବାନ କରିଦିଅନ୍ତୁ। ମୁଁ ପ୍ରଭଞ୍ଜନ ଯେଉଁ କୁହାଯାଉଛି, ମୁଁ ବହିଲା ମାତ୍ରେ ଯେଉଁଭଳି ଭାବରେ ବର୍ଷାକୁ ଯୁଆଡ଼େ ଚାହିଁବି ସିଆଡ଼େ ଉଡ଼େଇ ନେବି। ସେ ଯଦିଓ ବିଦ୍ୟୁତ ବଳରେ ବଳୀୟାନ, ଅତ୍ୟନ୍ତ ଶକ୍ତିଯୁକ୍ତ, ତଥାପି ମୋ ଶକ୍ତି ଆଗରେ ତା ଶକ୍ତି ଯେଭଳି ଭାବରେ ନିଷ୍ପ୍ରଭ ହେଇଯିବ, ଏହା କହୁଛନ୍ତି ପବନ। ଏବଂ ସ୍ରଷ୍ଟାର ନିକଟେ ତେବେ ଯେ ଚାହିଁଲେ ଯାହା, ଚକ୍ଷୁର ପଲକ ପାତେ ସେ ପାଇଲେ ତାହା। ତେଣୁ ସ୍ରଷ୍ଟା ଯିଏ ଏଇ ସୃଷ୍ଟିର, ତାଙ୍କୁ ଯିଏ ଯାହା ମାଗିଲେ ପଲକ ମାତ୍ରେ, ଯେଉଁ କୁହାଯାଉଛି ପଲକ ପାତେ, ଆଖିର ପଲକେ ତାକୁ ପ୍ରଭୁ ସେଇଆ ହିଁ ସମର୍ପଣ କଲେ, ତଥାସ୍ତୁ କହିଦେଲେ। ତୁମେ କିନ୍ତୁ ମୌନବତୀ ଆଗ ମାଟି ସେତେବେଳେ କାହିଁ ପଦଟିଏ ଉଚ୍ଚାରିଲ ନାହିଁ? ମାଟିକି ପଚାରୁଛନ୍ତି ପ୍ରଭୁ ଯେ ସ୍ରଷ୍ଟା, କହୁଛନ୍ତି ହେ ମୌନାବତୀ, ଯିଏ ମୌନ ହୋଇ ଗୋଟିଏ କୋଣରେ ରହିଲେ, ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କଲେ ନାହିଁ, ଦିଅ ଦିଅ ବୋଲି ମାଗିଲେ ନାହିଁ, ଉଚ୍ଚାସନ ମାଗିଲେ ନାହିଁ, କେବଳ ଲଜ୍ଜାଶୀଳ ଭାବରେ ଗୋଟାଏ କୋଣରେ ବସି ରହିଲେ ଏହି ମୌନାବତୀ ମାଟି, ସେ ବି ମାଗିବାର ଆବଶ୍ୟକତା ଥିଲା ବୋଲି ସ୍ରଷ୍ଟା କହୁଛନ୍ତି। ପଦଟିଏ ଉଚ୍ଚାରିଲ ନାହିଁ, ଏଡ଼ି ଦେଇ ସୁବର୍ଣ୍ଣ ସୁଯୋଗ, ମାଗିନେଲ ନାହିଁ କିଛି ସମ୍ଭ୍ରମ ସମ୍ଭୋଗ। ତୁମର ଇଚ୍ଛା ମୁତାବକ ତମେ କାହିଁକି ଲଜ୍ଜାବତୀ ହେଲ? ଏତେ ବଡ଼ ସୁବର୍ଣ୍ଣ ସୁଯୋଗକୁ ହରେଇଲ ମାଟି, ଏହା କହୁଛନ୍ତି ସ୍ରଷ୍ଟା। ଏବଂ ସମ୍ଭ୍ରମ ସମ୍ଭୋଗ ମାଗିନେଲ ନାହିଁ, ତମେ ନିଶ୍ଚିତ ସୁଖ ଏବଂ ସମ୍ଭୋଗ ମାଗିଥାନ୍ତ। ଅନ୍ତତଃ ସବୁରି ଚରଣ ପ୍ରାନ୍ତେ ପାରିନେଲ ମଳିନ ଆସନ, ନ ଜଣାଇ ହୃଦୟର ଆର୍ତ ଅକିଞ୍ଚନ। ଯେଉଁ କୁହାଗଲା, ସମସ୍ତଙ୍କର ଚରଣ ତଳେ ତମେ ନିଜର ଆସନକୁ ବାଛିନେଲ ଏବଂ ମଥାପାତି ସହିନେଲ। ସମସ୍ତଙ୍କ ଠାରୁ ଅତ୍ୟନ୍ତ ନିମ୍ନମୁଖୀ ହୋଇ ନିମ୍ନ ଭାଗରେ ରହିବା ପାଇଁ ତମର ଆର୍ତ ଅକିଞ୍ଚନ ଜଣେଇଲ ନାହିଁ, ତମର ଦୁଃଖ ବି ଜଣେଇଲ ନାହିଁ, ତମେ ସୁଖ ସମ୍ଭୋଗ ବି ମାଗିଲ ନାହିଁ। ହେ ମାଟି ମୌନାବତୀ ଯେଉଁ କୁହାଯାଉଛି, ତୁମେ ସେ ନୀରବତା ମୌନତା ସତ୍ୱର ପରଶିଲା ଖିଆଲି ସେ ବିଧାତାର ଗୋପନ ଅନ୍ତର। ନିଶ୍ଚିତ ଭାବରେ କୁହାଗଲା, ତୁମର ସେ ନୀରବତା, ତୁମର ସେଇ ନୀରବତା ନିଶ୍ଚିତ ଭାବରେ ମୌନତା, ଏହା ଶୀଘ୍ର ଯେଉଁ ଖିଆଲି ବିଧାତାଙ୍କର ଗୋପନ ଅନ୍ତରକୁ ସ୍ପର୍ଶ କଲା। ତୁମର ସେ ଖିଆଲି ଭାବନା ଯେଉଁ ଗୋପନରେ ବିଧାତାଙ୍କ ହୃଦୟକୁ ସ୍ପର୍ଶ କଲା। ଦୃଷ୍ଟି ଢାଳି ପ୍ରୀତି ଢଳ ଢଳ ଜିଜ୍ଞାସିଲେ ସୃଷ୍ଟିର ଈଶ୍ୱର। ଈଶ୍ୱର ନିଶ୍ଚିତ ଭାବରେ ତାଙ୍କୁ ଚାହିଁଲେ, ସେଇ କଣରେ ଏକାକିନୀ ନିସଙ୍ଗ ଭାବରେ ମୌନ ମୁଖରେ ଅଧୋବଦନ ହୋଇ ବସିଥିବା ଏହି ମାଟି ଯେଉଁ ସର୍ବଂସହା ଯିଏ ବସିଛନ୍ତି, ତାଙ୍କୁ ଜିଜ୍ଞାସିଲେ ସୃଷ୍ଟିର ଈଶ୍ୱର, ତୁମର କି ନାହିଁ କିଛି ଭିକ୍ଷା? କେଡ଼େ ସୁନ୍ଦର କବିତା କବି ରାଧାମୋହନ ଗଡ଼ନାୟକ ଯେଉଁ କୁହାଯାଉଛି, ଆଧୁନିକ ଓଡ଼ିଆ ସାହିତ୍ୟର ଯଶସ୍ୱୀ ସ୍ରଷ୍ଟା, ଯାହାଙ୍କର ଗ୍ରାମ ନିଶ୍ଚିତ ଭାବରେ କଲଣ୍ଡାପାଳ ଗ୍ରାମରେ। ଏଇଭଳି ଭାବରେ ଓଡ଼ିଆ ସାହିତ୍ୟରେ ଅନେକ ଗାଥା କବିତା ଲେଖି, ପୌରାଣିକ ଆଖ୍ୟାନ କିମ୍ବଦନ୍ତୀମୂଳକ କବିତା ଲେଖି ସେ ଓଡ଼ିଆ ସାହିତ୍ୟକୁ ରାଶି ରାଶି କବିତା ପୁସ୍ତକ ଭେଟି ଦେଇଛନ୍ତି। ତେଣୁ ମାଟି କବିତା ତାଙ୍କର ଏକ କ୍ଲାସିକ୍ କବିତା ସମ୍ପ୍ରଦାୟର ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁଠି କୁହାଯାଇଛି ତୁମର କି ନାହିଁ କିଛି ଭିକ୍ଷା, ପଚାରୁଛନ୍ତି ଈଶ୍ୱର ମାଟିକୁ। କିନ୍ତୁ ମାଟି କହୁଛନ୍ତି ତବ ଇଚ୍ଛା ସେଇ ମୋର ଦୀକ୍ଷା। ହେ ପ୍ରଭୁ, ତୁମର ଯାହା ଇଚ୍ଛା ମୋତେ ତାହା ପ୍ରଦାନ କରନ୍ତୁ, ମୁଁ ମୋ ନିଜ ଇଚ୍ଛା ଅନୁସାରେ କୌଣସି ବର ମାଗିବି ନେବି ନାହିଁ। ତୁମର ସେଇ ଇଚ୍ଛା ମୋର ସେ ଶେଷ ଦୀକ୍ଷା, ତୁମେ ଯାହା ମୋତେ ଦେବ ମୁଁ ତାହା ସାଦରେ ଗ୍ରହଣ କରିନେବି, ତାହା ହେବ ମୋର ବୃତ୍ତି ଏବଂ ବ୍ରତ। ତବ ଇଚ୍ଛା ସେଇ ମୋର ଦୀକ୍ଷା। ସୁନ୍ଦର ଭାଷା ଶୈଳୀ ପ୍ରୟୋଗ କରାଯାଇଛି। ମୋର ଇଚ୍ଛା ଭୟଙ୍କର ଭୟଙ୍କର ଅତି, ଏହା କହୁଛନ୍ତି ଈଶ୍ୱର। ହେ ମାଟି, ମୋର ଇଚ୍ଛା ଭୟଙ୍କର ଭୟଙ୍କର ଅତି, ସମ୍ଭାଳି ପାରିବଟି କି ଅଇ ମାଟି ଅଇ ବସୁମତୀ। ହେ ମାଟି, ସମ୍ବୋଧନରେ ହେ ମାଟି, ହେ ବସୁମତୀ, ତମେ କ'ଣ ସମ୍ଭାଳି ପାରିବ? ମୋର ଇଚ୍ଛା ତୁମ ପ୍ରତି ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ନିଷ୍ଠୁର ଯେଉଁ କୁହାଯାଉଛି। ସୃଜିବି ଯେ ଜୀବଜନ୍ତୁ ବିହଙ୍ଗମ ପତଙ୍ଗମ ତୁମ ବକ୍ଷ ପରେ। ହେ ମାଟି, ତୁମ ଛାତି ଉପରେ ମୁଁ ନିଶ୍ଚିତ ଭାବରେ ସୃଜନ କରିବି ଯେଉଁ କୁହାଯାଉଛି ଜୀବଜନ୍ତୁ ଏବଂ ବିହଙ୍ଗମ ଯେଉଁ କୁହାଗଲା ନିଶ୍ଚିତ ଭାବରେ ପକ୍ଷୀ ଏବଂ ଅନେକ ପଶୁ, ମଣିଷ, ଜୀବଜନ୍ତୁ ପତଙ୍ଗମ, ଇଏ ସବୁ ତୁମ ଛାତି ଉପରେ ମୁଁ ତାଙ୍କୁ ସୃଷ୍ଟି କରିବି। ଦିବସ ରଜନୀ ସଦା ଲୀଳା ଖେଳା ରଚିବେ ସାଦରେ। ସମୁଦାୟ ଭାବରେ ଦିନରାତି ତୁମର ବକ୍ଷ ଉପରେ ସେମାନେ ସେମାନଙ୍କର ଲୀଳା ଖେଳା ଆରମ୍ଭ କରିଦେବେ। ମାଟିର ଏତାଦୃଶ କଥନ ନିଶ୍ଚିତ ଭାବରେ ଏହା ପାଠକଙ୍କ ପ୍ରାଣକୁ ବେଶ ବିମୋହିତ କରିବ। ଯେଉଁ ମାଟି କିଛି ମାଗିଲେ ନାହିଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାକୁ ଶେଷ ଇଚ୍ଛା ବା ଦୀକ୍ଷା ବୋଲି ମାନିନେଲେ, ଶେଷରେ ଈଶ୍ୱର ତାଙ୍କୁ ଏହି ବର ଦେଲେ, ହେ ମାଟି, ତୁମେ ମୌନବତୀ, ମୌନବ୍ରତ କଲ ଏବଂ ସମ୍ଭ୍ରମ ସମ୍ଭୋଗ କିଛି ମାଗିନେଲ ନାହିଁ। ଯଦି ନ ମାଗିଲ, ତୁମକୁ ମୁଁ ଦେବି ଏହି ବର, ତୁମେ ନିଶ୍ଚିତ ଭାବରେ ଧରଣୀ ଯେଉଁ କୁହାଯାଉଛି, ହେ ଧରଣୀ, ତୁମେ ନିମ୍ନ ଭାଗରେ ରହିବ, ମୁଁ ତୁମ ବକ୍ଷ ଉପରେ ସୃଜିବି ଅଗଣିତ ଜୀବଜନ୍ତୁ କୀଟ ପତଙ୍ଗମ ଏବଂ ସେମାନେ ଦିବାରାତି ତୁମ ବକ୍ଷ ଉପରେ ଲୀଳାଖେଳା କରିବେ, ଏହା କୁହାଯାଇଛି। ନିଖିଳ ସେ ଚରଣର ଭାର ସହିପାରିବ ତ ତୁମ ଅଙ୍ଗ କାଳ କାଳ? ହେ ମାଟି, ନିଖିଳ ସେ ଚରଣର ଭାର, ନିଖିଳ ସେ ଚରଣର ଭାର ଅର୍ଥାତ୍ ପାଦଭାର, ସେଇ ଜୀବଜନ୍ତୁ କୀଟ ପତଙ୍ଗଙ୍କର ପାଦଭାର ଯେଉଁ କୁହାଯାଉଛି, ତମେ ସହିପାରିବ ତ ହେ ମାଟି? ଅଙ୍ଗ କାଳ କାଳ, କାଳ କାଳ ଧରି ତୁମ ବକ୍ଷ ଉପରେ ସେମାନେ ନିଶ୍ଚିତ ଭାବରେ ଖେଳାଲୀଳା କରିବେ ଆଉ ତୁମକୁ ଅସହ୍ୟ ଯନ୍ତ୍ରଣା, ଅସହ୍ୟ କଷ୍ଟ ହେବ, ସହିପାରିବ ତ ଅଇ ପୃଥ୍ୱୀ, ହେ ବସୁମତୀ? ଏହା ପଚାରୁଛନ୍ତି ବିଧାତା। ପୁନଶ୍ଚ କହୁଛନ୍ତି, ସୃଷ୍ଟିର ମୁଁ ଶ୍ରେଷ୍ଠ କରି ସୃଜିବି ଯେ ନର ଦୁର୍ଦ୍ଦଶ ଦୁର୍ଧର, ଅର୍ଥାତ୍ ଦୁର୍ଦ୍ଧର୍ଷ ଯେଉଁ କୁହାଯାଉଛି, ଯାହାକୁ କେବେ ପରାଜିତ କରିହେବ ନାହିଁ, ଏବଂ ଦୁର୍ଧର ଅର୍ଥାତ୍ ଯିଏ ଦୁଃସହ, ଏଇମାନଙ୍କୁ କେବେ ପରାଜିତ କରିହେବ ନାହିଁ ଏବଂ ଏମାନେ ଅତ୍ୟନ୍ତ ଦୁଃସହ, ଯାହାଙ୍କୁ ସହି ହେବ ନାହିଁ। ଏଇ ଯେଉଁ ସୃଷ୍ଟିର ଶ୍ରେଷ୍ଠ କୃତି ମୋର ନର ଅର୍ଥାତ୍ ମଣିଷ, ଯିଏ ଅତି ଭୟଙ୍କର, ଯାହାଙ୍କୁ ପରାଜିତ କରିହେବ ନାହିଁ, କୁହାଯାଇଛି ଦୁର୍ଦ୍ଧର୍ଷ ଏବଂ ଦୁର୍ଧର, ଯିଏ ଦୁଃସହ ଏବଂ ଯାହାଙ୍କୁ ପରାଜିତ କରିହେବ ନାହିଁ। କୃଷି ପାଇଁ କୃଷ୍ଟି ପାଇଁ ଉଦଗ୍ର ନିରତ, ଯିଏ ସବୁବେଳେ କୃଷି ପାଇଁ ବଞ୍ଚିବା ପାଇଁ ତ ବକ୍ଷକୁ ବିଦାରଣ କରିବେ ମାଟି, ଏବଂ କୃଷି ପାଇଁ ଏବଂ କୃଷ୍ଟି ପାଇଁ ଯେଉଁ କୁହାଯାଉଛି ଚଷିବା କ୍ଷେତ୍ର, ଯେଉଁ ଜମିକୁ ଚାଷ କରାଯାଏ, ଯେଉଁ କୁହାଯାଉଛି କୃଷ୍ଟି ଏବଂ କୃଷି, କୃଷି କ୍ଷେତ୍ର ପାଇଁ ସେମାନେ କୃଷ୍ଟି କରିବେ ଏବଂ ତୁମ ବକ୍ଷକୁ କ୍ଷତବିକ୍ଷତ କରିବେ। କରିବେ ତୁମର ବକ୍ଷ ବିକ୍ଷତ ବିହତ, ତୁମକୁ କ୍ଷତ ବିକ୍ଷତ କରିବେ, ଯେଉଁ କୁହାଯାଉଛି ଦରହଣା କରିବେ ଏବଂ ହେ ମାଟି, ତୁମ ବକ୍ଷକୁ ବିଦାରଣ କରିବେ ବିଭିନ୍ନ ଯନ୍ତ୍ରପାତି ସହାୟତାରେ। ସେତେବେଳେ ବିଚଳିତ ହେବ ନାହିଁ ଜୀବନ ସଂଗ୍ରାମ। ନିଶ୍ଚିତ ଭାବରେ ଚେତାବନୀ ଦେଉଛନ୍ତି ମାଟିକୁ ଯିଏ ସ୍ରଷ୍ଟା। ଆଉ ହେ ମାଟି, ଯେତେବେଳେ ତୁମକୁ ବକ୍ଷକୁ ବିଦାରଣ କରିବେ ଏଇ ନିଷ୍ଠୁର ମଣିଷ, ଯିଏ କାଳ କାଳ ଧରି ଏ ସୃଷ୍ଟିରେ ତିଷ୍ଠି ରହିବେ ଏବଂ ତୁମ ବକ୍ଷକୁ ବିଦାରଣ କରିବେ, ସେତେବେଳେ ତୁମେ ବିଚଳିତ ହେବ ନାହିଁ। କିନ୍ତୁ ମାଟି ଅତ୍ୟନ୍ତ ବିନମ୍ରତାର ସହ, ଧୀର ସହ, ଶାନ୍ତ କଣ୍ଠରେ କହୁଛନ୍ତି, ଅଚଳା ମୁଁ, ସର୍ବଂସହା ମୁଁ। ହେ ପ୍ରଭୁ, ମୁଁ ତ ଅଚଳା ଯେଉଁ କୁହାଯାଉଛି ଏବଂ ମୁଁ ସର୍ବଂସହା, ମୁଁ ସବୁ ସହିପାରିବି, ମୋତେ ଏଇ ବର ଦିଅ, ମୋତେ ଏଇ ବର ପ୍ରଦାନ କରନ୍ତୁ। ଆଉ ଥରେ ଢାଳି ଦେଇ ଅମୀୟ ଚାହାଣୀ, ଦେହମୟ ବୋଳି ଦେଇ ସ୍ନେହମୟ ପାଣି, ପ୍ରକାଶିଲେ ବିମୁଗ୍ଧ ବଚନେ, ବିଜୟିନୀ ଆଜି ତୁମେ ଏ ବିଶ୍ୱ ଭୁବନେ, ସୁନ୍ଦରୀ କଲ୍ୟାଣୀ, ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ, ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ କରୁଣା ଆଉ ଥରେ ଢାଳି ଦେଇ ଅମୀୟ ଚାହାଣୀ, ଅମୃତ ଚାହାଣୀରେ ଚାହିଁଲେ ଏକାକିନୀ ସେଇ ମାଟିକୁ ଯେଉଁ କୁହାଯାଉଛି ବସୁମତୀକୁ, ଏବଂ ଦେହମୟ ବୋଳି ଦେଇ ସ୍ନେହମୟ ପାଣି, ତାଙ୍କ ଦେହରେ ଯେଉଁ କୁହାଯାଉଛି ସ୍ନେହମୟ, ଅତ୍ୟନ୍ତ ସ୍ନେହରେ ପାଣି ଅର୍ଥାତ୍ ହାତ ବା କର, ତାଙ୍କ ଦେହରେ ସୁନ୍ଦର ଭାବରେ କର ବୁଲେଇ ଆଣିଲେ, ହାତ ବୁଲେଇ ଆଣିଲେ ଅତ୍ୟନ୍ତ ସସ୍ନେହରେ ଏହି ସ୍ରଷ୍ଟା ବା ବିଧାତା ଭଗବାନ, ଏବଂ ପ୍ରକାଶିଲେ ଏବଂ କହିଲେ ବିମୁଗ୍ଧ ବଚନେ, ଅତ୍ୟନ୍ତ ମୁଗ୍ଧ। ନିଶ୍ଚିତ ଭାବରେ ଭଗବାନ ଏହି ସୃଷ୍ଟିର ନିରୀହ ଯେଉଁ କୁହାଯାଉଛି ଯିଏ ମାଟି ବା ବସୁମତୀ, ତାକୁ କେତେ ଭଲ ପାଆନ୍ତି। ତେଣୁ ପ୍ରକାଶିଲେ ବିମୁଗ୍ଧ ବଚନେ, ଅତ୍ୟନ୍ତ ଉଦାର ସହକାରେ ତାଙ୍କୁ କହୁଛନ୍ତି, ବିଜୟିନୀ ଆଜି ତୁମେ ଏ ବିଶ୍ୱ ଭୁବନେ, ଏ ବିଶ୍ୱ ଭୁବନରେ ତୁମେ ବିଜୟିନୀ, ତୁମେ ସମସ୍ତଙ୍କୁ ଜୟ କରିଗଲ ମାଟି। ନିଶ୍ଚିତ ଭାବରେ ବିଜୟିନୀ ଆଜି ତୁମେ ଏ ବିଶ୍ୱ ଭୁବନେ, ସୁନ୍ଦରୀ କଲ୍ୟାଣୀ, ହେ କଲ୍ୟାଣୀ, ତୁମ ମନୋବାଞ୍ଛା ପୂର୍ଣ୍ଣ ହେଉ। ବିଜୟିନୀ ଆଜି ତୁମେ ଏ ବିଶ୍ୱ ଭୁବନେ, ସୁନ୍ଦରୀ କଲ୍ୟାଣୀ, ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ, ଆଜି ତୁମେ ଜଗତର ରାଣୀ। ନିଶ୍ଚିତ ଭାବରେ କବି ରାଧାମୋହନ ଗଡ଼ନାୟକଙ୍କର ଶ୍ରେଷ୍ଠ ସୃଷ୍ଟି ଏହି ମାଟି କବିତା। ଚକ୍ଷୁର ନିମିଷେ ଏକି ହେଲା ସାରା ସୃଷ୍ଟି ଦେଶେ, ଉନ୍ନତ ଗଗନପଟ ପ୍ରଣମିଲେ ପରମ ଆଦରେ, ଲଲାଟ ଲଗାଇ ତଳେ ତବ ପାଦ ତଳେ। ଅର୍ଥାତ୍ ଚକ୍ଷୁର ନିମିଷେ, ଚକ୍ଷୁର ପଲକ ମାତ୍ରେ। ତେଣୁ ସମଗ୍ର ସୃଷ୍ଟି ଦେଶରେ କି ପରିବର୍ତ୍ତନ ହେଲା ଏବଂ ଉନ୍ନତ ଗଗନପଟ ପ୍ରଣମିଲେ ପରମ ଆଦରେ, ଭଗବାନ ଯିଏ ବିଶ୍ୱନିୟନ୍ତା ସ୍ରଷ୍ଟା, ସେ ଯେତେବେଳେ ମାଟିକୁ ଏତେ ଆଦର କରୁଛନ୍ତି ଏବଂ ଧନ୍ୟା ବୋଲି କହୁଛନ୍ତି, ତେଣୁ ଏଇ ମାଟିକୁ ବନ୍ଦନା କରୁଛନ୍ତି ଆକାଶ, ଯେଉଁ ଉନ୍ନତ ଗଗନପଟ ପ୍ରଣମିଲେ ପରମ ଆଦରେ, ପରମ ଆଦରରେ ପ୍ରଣାମ କଲେ ମାଟିକୁ। ଲଲାଟ ଲଗାଇ ତଳେ ତବ ପାଦ ତଳେ, ତୁମ ପାଦ ତଳେ ଲଲାଟ ଅର୍ଥାତ୍ ମସ୍ତକ ଲଗେଇ, କପାଳ ଲଗେଇ ନିଶ୍ଚିତ ଭାବରେ ସେ ପ୍ରାର୍ଥନା କଲେ। ସଙ୍ଗେ ସଙ୍ଗେ ପ୍ରତାପୀ ତପନ ଯେଉଁ କୁହାଗଲା, ତପନ ଅର୍ଥାତ୍ ସୂର୍ଯ୍ୟ, ଯିଏ ସକଳ ଶକ୍ତିର ଆଧାର ବୋଲି କୁହାଯାଉଛି, ଯିଏ କହିଥିଲେ ମୋତେ ଅନନ୍ତ ଅନ୍ତରୀକ୍ଷ ଦିଅ ପ୍ରଭୁ, ଏବଂ ସେ ଏହି ମାଟି ଚରଣରେ ଯେଉଁ କୁହାଯାଉଛି ତୁମରି ଚରଣ ପ୍ରାନ୍ତେ, ତାଙ୍କ ଚରଣ ପ୍ରାନ୍ତରେ ରଶ୍ମିତାପ କଲେ ବିକିରଣ, ଅର୍ଥାତ୍ ରଶ୍ମି, ସୂର୍ଯ୍ୟଙ୍କର ରଶ୍ମିଧାରାକୁ ଏଇ ଧରଣୀ ବା ଅଚଳା ସର୍ବଂସହା ପୃଥିବୀ ବକ୍ଷରେ ନିପତିତ କରିଦେଲେ ଏବଂ ତାଙ୍କ ବିକିରଣ ଯେଉଁ କୁହାଯାଉଛି ସୂର୍ଯ୍ୟଙ୍କ କିରଣ ମାଟି ଉପରେ ପଡ଼ିଲା, ଅର୍ଥାତ୍ ସେ ପ୍ରଣାମ କଲେ। ଏବଂ ଆହୁରି ମଧ୍ୟ କୁହାଗଲା ଚାରୁଚନ୍ଦ୍ର ଚନ୍ଦ୍ରିକା ଲପନେ, ଚାରୁଚନ୍ଦ୍ର ଚନ୍ଦ୍ରିକା ଲପନେ ଅର୍ଥାତ୍ ଚନ୍ଦ୍ରମୁହଁ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ସୁନ୍ଦର ମୁଖ ଏହି ଚନ୍ଦ୍ର। ଚନ୍ଦ୍ର କ'ଣ କଲେ? ରଚିଲେ ଚନ୍ଦନ ଚର୍ଚ୍ଚା ବିମଳନ ତବ ଅପଘନେ, ଅର୍ଥାତ୍ ଚନ୍ଦନ ଚର୍ଚ୍ଚା କଲେ, ବିମଳିନ ଅର୍ଥାତ୍ ମଳିନହୀନ, ଅତ୍ୟନ୍ତ ସୁନ୍ଦର ଚନ୍ଦ୍ରଙ୍କର ଯେଉଁ ରଜତ ଜ୍ୟୋତ୍ସ୍ନା ଯେଉଁ ଯିଏ କହିଥିଲେ ନୈଶ୍ୟ ଅଧିବାସ କରିବା ପାଇଁ, ଏହି ପୃଥିବୀ ପୃଷ୍ଠରେ ତାଙ୍କର ନୈଶ୍ୟ ଅଧିବାସ ଆରମ୍ଭ କଲେ ଏବଂ ସୃଷ୍ଟି ଅମୃତମୟ ହେଇଗଲା ଏଇ ରଜନୀ। ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ଯେଉଁ କୁହାଯାଉଛି ଜ୍ୟୋତ୍ସ୍ନା ପ୍ଲାବିତ ହେଲା ସମଗ୍ର ଧରଣୀ ରାଣୀ, ଅଥଚ ସେ ଧରଣୀକୁ ପ୍ରଣାମ କଲେ, ଏହା ମଧ୍ୟ କୁହାଯାଉଛି। ଚାହୁଁ ଚାହୁଁ ପ୍ରମୋଦ ମୁଦିର ଅଭିଷେକ ବଢ଼ାଇଲେ ଢାଳି ଧାରା ନୀର, ଯିଏ କୁହାଯାଉଛି ବର୍ଷା ବିନ୍ଦୁ ନିଶ୍ଚିତ ଭାବରେ ଅଭିଷେକ ବଢ଼ାଇଲେ ଢାଳି ଧାରାନୀର, ଏହି ପୃଥିବୀ ପୃଷ୍ଠରେ ଧରଣୀ ପୃଷ୍ଠରେ ସର୍ବଂସହା ଯେଉଁ କୁହାଯାଉଛି ଏଇ ଧରଣୀ ପୃଷ୍ଠରେ ସେ ବର୍ଷା ବିନ୍ଦୁ ଅଜାଡ଼ିଲେ ଏବଂ ପ୍ରଣାମ ମଧ୍ୟ କଲେ। ସମସ୍ତେ ପୃଥିବୀକୁ ହିଁ ଗ୍ରହଣ କରିଛନ୍ତି, ଚନ୍ଦ୍ର, ସୂର୍ଯ୍ୟ ଏବଂ ପବନ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ବର୍ଷା। ପ୍ରଭଞ୍ଜନ ସଲିଳ ହିଲ୍ଲୋଳେ କଲେ ଚାମର ବ୍ୟଞ୍ଜନ, ଅର୍ଥାତ୍ ଯିଏ ପ୍ରଭଞ୍ଜନ ଅର୍ଥାତ୍ ବାୟୁ, ସଲିଳ ହିଲ୍ଲୋଳେ କୁହାଗଲା ଯେଉଁ କୁହାଯାଉଛି ଜଳର ଉତ୍ତାଳ ତରଙ୍ଗକୁ ସେ ବହନ କଲେ ଏବଂ ସତେ ଯେମିତି ପୃଥିବୀ ରାଣୀଙ୍କୁ ସେ ପଙ୍ଖା ଧରି ଯେଉଁ କୁହାଯାଉଛି ଚାମର ଏବଂ ପଙ୍ଖା ଧରି ସେ ବିଞ୍ଚିବାକୁ ଲାଗିଲେ, ପୃଥିବୀର ସେବାରେ ଲାଗିଗଲେ କୁହାଯାଇଛି ନିଶ୍ଚିତ ଭାବରେ। ସେବାଦାସ ପରି ସର୍ବେ ଚରଣେ ତୁମରି, ଏଇମାନେ ସମସ୍ତେ ଯେଉଁ କୁହାଯାଉଛି ପବନ, ବର୍ଷା, ଚନ୍ଦ୍ର, ସୂର୍ଯ୍ୟ ଏବଂ ଆକାଶ, ସେବାଦାସ ପରି ସର୍ବେ ଚରଣେ ତୁମରି, ତୁମ ଚରଣରେ ତୁମ ପଦପାତରେ ହେ ଅଇ ପୃଥ୍ୱୀ, ହେ ପୃଥିବୀ ଯେଉଁ କୁହାଯାଉଛି ସର୍ବଂସହା ଧରଣୀ, ସମସ୍ତେ ସେବିଲେ ପରମାନନ୍ଦେ ଦିବସ ସର୍ବରି, ଦିନ ଏବଂ ରାତି ସମସ୍ତେ ତୁମରି ସେବା କରିବାକୁ ଲାଗିଲେ, ସବୁବେଳେ ଖଟିବାକୁ ଲାଗିଲେ। ଉତ୍ତଳିଲେ ମୁଗ୍ଧ ଜୈତ୍ରବାଣୀ, ଅର୍ଥାତ୍ ଉତ୍ତରିଲେ ସେମାନେ ନିଶ୍ଚିତ ଭାବରେ ଉଚ୍ଚାରଣ କଲେ ଏବଂ ଉର୍ଦ୍ଧ୍ୱମୁଖରେ ଜୟଗାନ କଲେ ମାଟିର। ଉତ୍ତଳିଲେ ମୁଗ୍ଧ ଜୈତ୍ରବାଣୀ, ଜୈତ୍ର ଶବ୍ଦକୁ କୁହାଯାଏ ଜୟଶୀଳ, ତେଣୁ ସେମାନେ ଜୟଶୀଳ ଶବ୍ଦରେ ପୃଥିବୀର ଗୁଣକୁ ବଖାଣ କଲେ, ବାହୁନି ଉଠିଲେ ଏବଂ କହିଲେ ଜୟ ମାଟି ଜଗତର ରାଣୀ, ଜୟ ମାଟି ଜଗତର ରାଣୀ। ଏବଂ ଏକ ସୁନ୍ଦର ପଦରେ ଯେଉଁ ବିଶ୍ୱନିୟନ୍ତା ସ୍ରଷ୍ଟା ପୃଥିବୀକୁ ସମ୍ବୋଧନ କରି କହିଥିଲେ, ଧରଣୀକୁ ସମ୍ବୋଧନ କରି କହିଥିଲେ, ମାଟିକୁ ସମ୍ବୋଧନ କରି କହିଥିଲେ, ପ୍ରକାଶିଲେ ବିମୁଗ୍ଧ ବଚନେ, ବିଜୟିନୀ ଆଜି ତୁମେ ଏ ବିଶ୍ୱ ଭୁବନେ, ସୁନ୍ଦରୀ କଲ୍ୟାଣୀ ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ, ଆଜି ତୁମେ ଜଗତର ରାଣୀ। ବନ୍ଦେ ଉତ୍କଳ ଜନନୀ।